ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। 4 ଘଣ୍ଟାର ଯୁକ୍ତିତର୍କ ପରେ ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଉଜ୍ଜ୍ୱଳ ଭୂୟାଁଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ଶୁଣାଣି ବେଳେ ଆଜି ସିବିଆଇ ଉପରେ ବର୍ଷିଛନ୍ତି। ଯଦି ପୁଣି କେବେ ତାଙ୍କୁ ଗିରଫ କରିବାକୁ ପଡ଼େ, ତେବେ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ଖଣ୍ଡପୀଠ। ଖାଲି ଅଭିଯୋଗ ଆଧାରରେ କାହାକୁ ଏତେ ସମୟ ଜେଲରେ ରଖାଯାଇ ପାରିବ ନାହିଁ ବୋଲି ପୂର୍ବରୁ କହିଥିଲେ ଖଣ୍ଡପୀଠ। ଏ ମାମଲାରେ ଆପ୍ ସାଂସଦ ମନୀଷ ସିସୋଦିଆ, କେ କବିତା, ବିଜୟ ନାୟରଙ୍କୁ ଜାମିନ ମିଳିସାରିଥିବାରୁ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିବାକୁ ତାଙ୍କ ଓକିଲ ଦାବି କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗତ ମାର୍ଚ୍ଚ ମାସରେ ଗିରଫ କରିଥିଲା ସିବିଆଇ। ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। 4 ଘଣ୍ଟାର ଯୁକ୍ତିତର୍କ ପରେ ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଉଜ୍ଜ୍ୱଳ ଭୂୟାଁଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ଶୁଣାଣି ବେଳେ ଆଜି ସିବିଆଇ ଉପରେ ବର୍ଷିଛନ୍ତି। ଯଦି ପୁଣି କେବେ ତାଙ୍କୁ ଗିରଫ କରିବାକୁ ପଡ଼େ, ତେବେ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ଖଣ୍ଡପୀଠ। ଖାଲି ଅଭିଯୋଗ ଆଧାରରେ କାହାକୁ ଏତେ ସମୟ ଜେଲରେ ରଖାଯାଇ ପାରିବ ନାହିଁ ବୋଲି ପୂର୍ବରୁ କହିଥିଲେ ଖଣ୍ଡପୀଠ। ଏ ମାମଲାରେ ଆପ୍ ସାଂସଦ ମନୀଷ ସିସୋଦିଆ, କେ କବିତା, ବିଜୟ ନାୟରଙ୍କୁ ଜାମିନ ମିଳିସାରିଥିବାରୁ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିବାକୁ ତାଙ୍କ ଓକିଲ ଦାବି କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗତ ମାର୍ଚ୍ଚ ମାସରେ ଗିରଫ କରିଥିଲା ସିବିଆଇ।